Welcome back to my channel Sipon Lipon Plus channel. ତ ଆଜି ହେଲା ପୋରୁଆ ଅଷ୍ଟମୀ। ଅବଶ୍ୟ ଭିଡ଼ିଓଟା ଟିକେ ମୁଁ ଲେଟ୍ରେ ଛାଡ଼ିବି, କାରଣ ଟିକେ ଲେଟ୍ ହେଇଯାଇଥିବ 4-5 ଦିନ ପୋରୁଆ ଅଷ୍ଟମୀର। ତ don't mind, କ୍ଷମା କରିଦେଲି, ଆଉ ଆଗୁଆ କ୍ଷମା କରିସାରିଲିଣି। ଆଉ ତ ଏବେ ଏଇନା ସେପଟେ ମିସ୍ତ୍ରୀ, ଆମର ମିସ୍ତ୍ରୀ ଭାଇ ଆଉ ଲେବର ଭାଇ ଆମର କାମ କରୁଛନ୍ତି, ପୁରା ଜୋରଦାରରେ କାମ ଚାଲିଛି। ତ ମୁଁ ଏପଟେ ଟିକେ ହାୱା ନେଉଛି, ଥଣ୍ଡା ଥଣ୍ଡା ପବନ। ତ ଆଜି ହେଲା ଦୁଃଖଦ ଖବର ଏଇଆ କି ଭାଇଙ୍କର ନୂଆ ପ୍ୟାଣ୍ଟ ସାର୍ଟ ହେଇଛି ଆଉ ମୋତେ ଧୋକା ଦିଆଯାଇଛି। ସେଇ ସାଙ୍ଗେ ସାଙ୍ଗେ ନଗଦ ଧୋକା ଏଇନା ଗରମ ଗରମ ହେଇଥିଲା, ଖାଇକି ଆଇଲି। ମାନେ ଏଣ୍ଡୁରି ପିଠା ସବୁ ବର୍ଷ ହୁଏ, ଏ ବର୍ଷ ଘରେ କହିଲେ ତୁ ବଡ଼ ହେଇଯାଇଛୁ, ଆଉ ହେବନି। ସେଇଥିପାଇଁ ଭାରି ଦୁଃଖରେ ଅଛି। ସେଇଥିପାଇଁ ଦୁଃଖରେ ଥିଲା କ'ଣ, ଭାଇ ଆମର ମାଆଙ୍କୁ କହି ଆଇଁଷ ଆଣୁଛନ୍ତି, ଅର୍ଥାତ୍ ଚିକେନ୍ ଫିକେନ୍ କ'ଣ ଆସିବ। ତ ରୋଷେଇବାସ ହେବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କିଏ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବା। ଆଉ ଡ୍ରେସ୍ ନହେଲେ ନହେଲା, ଆଗ ତ ପେଟ ପୂର୍ଣ୍ଣ ହେଇଯାଉ, ପେଟ ପୂଜା ଆଗ ହେଇଯାଉ। ତ କାମ ଚାଲିଛି ଭାଇଙ୍କର, ଦେଖିବା ନୂଆ ପ୍ୟାଣ୍ଟ ସାର୍ଟ କେମିତି କ'ଣ ହେଇଛି ଦେଖିବା ଟିକେ। ଯା ଭିଡ଼ିଓଟି ଦେଖିବେ ଆପଣମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ସବୁ ହେବ। ଆଉ let's go. ତ ମା ଏବେ ସକାଳୁ ସକାଳୁ ତଥାପି 5ଟା 4ଟା ରାତିରୁ ଉଠିକି ଏତକ ଚକୁଳି ପିଠା ତିଆରି କରି
ଚକୁଳି ସେ ତତେ ଦଉଛି।
ସରି, ଇଟିଲି ପିଠା ତିଆରି କରି ଆମର ଏପଟେ ତିଆରି ଚାଲିଛି କ'ଣ, ହଳଦୀ ପତ୍ର ପିଠା ଉପରେ ପୁର ଦେଇ ତାକୁ ଏବେ ସ୍ନାନ କରାଯିବ। କେଉଁଥିରେ? ଏଇ ସେଦୁ ଆମର ବଟା ହେଇଛି। କ'ଣ ଘୋଡ଼େଇ ଦେଲା?
ଘୋଡ଼େଇଲେ ହିଁ କୋଉଠି ରେ, ଗୋଟେ ଥାକ ପଡ଼ିକି ଘୋଡ଼ିଆ ହେଇଛି।
ଗୋଟେ ତା ପଡ଼ି କାଲି ଘୋଡ଼ିଆ ସାରିଲାଣି। ହଳଦୀ ପତ୍ର ପିଠା, ହଳଦୀ ହଳଦୀ ଖାଲି ବାସ୍ନା ହେଲାଣି ପତ୍ରରୁ।
ହଳଦୀ ପତ୍ରଟା ବାସ୍ନା ହେବନି?
ମୁଇଁ ତ ସାନ ପୁଅ ନା।
କ'ଣ ହେଲା, ତୁ ପିଠା ଖାଇବୁ?
ମୁଁ ସେ ଏଣ୍ଡୁରି ମେଣ୍ଡୁରି ପିଠା ଖାଇପାରୁ ନାହିଁ।
ପିଠା ଖା, ପିଠା ଖା, ସେ ବଡ଼ ପରୁହା ହବ। ଭାଇ ଗଲେ ଦେଖ, ପରୁହା ଅଷ୍ଟମୀରେ ସେ ବି ଯାଉଛି ସିମେଣ୍ଟ ଆଣିବାକୁ।
ଆମ ଘର କାମ ହବ ଆଉ ଆମ ଘର କାମ ହବ, ସିମେଣ୍ଟ ଆଣିବେନି?
ଆଉ ତାହେଲେ
ସାର୍ଟ ଖଣ୍ଡେ କିଣା ହେଇଛି, ସିମେଣ୍ଟ ଆଣିବେନି?
ଆଉ ତୁ କହୁଛୁ ମୁଁ ସାନ।
ହଁ, ମତେ ନା ସାର୍ଟ ଖଣ୍ଡେ କିଣିକି ଦେଇଦଉନା, ମୁଁ ଲେବର ବଦଳରେ ମୁଁ ହେଇଯିବି, ବ୍ୟସ୍ତ କାହିଁକି?
ଦୋକାନରେ ତ ସାର୍ଟ ଦେବି କିଣିକି ସବୁ ବର୍ଷ କରି, ଏ ବର୍ଷଟା ଟିକେ ରହ କହୁଛି।
ଇଏ ଦେଖୁନ, ଭିଡ଼ିଓ କଲେଣି।
ଆରେ ବନ୍ଦ ହେଇଗଲା।
ଦେଖେଇ ଦିଅ ତ, ଭିଡ଼ିଓ କରିଦେବି। ଏତେବେଳକୁ ମନେ ପଡୁଛି, ଫାଷ୍ଟ କଡ଼ା ହେଲେ ସେତିକି କରିଥାନ୍ତୁ, କାଲି କରିଦେବୁ।
କ'ଣ କାଲି ଆହୁରି ପଡ଼ିବେ କି?
ସବୁଦିନ।
ତାକୁ ଆଜି ପଡ଼ିବ କି?
ହଁ।
ନା, କଣା କରିଦେବି। ସବୁଦିନ ସବୁଦିନ ଅଛି, ସବୁଦିନ କରିଦେବୁ। କାଲି ଗୁରୁବାର ଆସିବ।
କାଲି ଗୁରୁବାର। ଏ ପରୁଆ ଛୁଆଟା କେହି ବାଗ ନୁହଁ। କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ।
ଭାଇ ଏଇନା ବାହାରିକି ଅପାଘର ପାଇଁ ପଳେଇଲେ। ତାଙ୍କର ଅପାଘରେ ଖାଇବା ପାଇଁ, ଆମର ଆମ ଘରେ ଖାଇବା ପାଇଁ, ସେ ତାଙ୍କର ଅପାଘରେ ଖାଇବା ପାଇଁ। ଚାଲ, ଆମର କାମ। ଲେବର ଆମର ଠିଆ ହେଇଛନ୍ତି, ପଟା ଫଟା କଡ଼ାକଡ଼ି କରୁଛନ୍ତି। ତ ବାକି 9 ସରି 7 ସରି ଉଠି ଯାଇଛି, ଘର ପୁରା ହାଇଟ୍ ହେଇଯାଇଛି, ପୁରା ସର୍ବଶ୍ରେଷ୍ଠ ହାଇଟ୍। ତ ଇଏ ସିଡ଼ି ବି କାଲି ପଡ଼ିଯାଇଛି। ହେଲା ସିଡ଼ି ଘର। ଚାଲ ସିଡ଼ି ଉପରେ ଦେଖିବା, ଚାଲ ଧୀରେ ଧୀରେ ଯିବା, ସିଡ଼ି ଉପରେ ଟିକେ ଦେଖିବା। ବାକି ଏଇ ସବୁ କପଡ଼ା ଗୁଡ଼ା ପଡ଼ିଛି ସବୁ ପାଣି ଦେବା ପାଇଁ, ମାନେ ଧୀରେ ଧୀରେ ପାଣି ପିଇବ। ଆଉ ଏ ପୁରା ଟୋଟାଲ୍ ଗ୍ରାଉଣ୍ଡଟା ପୁରା କାମ ଧୀରେ ଧୀରେ ସରିଆଇଲାଣି, କାଲି ଛାତ ପଡ଼ିବ। ଆଉ ବାକି ଏପଟେ ମିସ୍ତ୍ରୀ କାମ କରୁଛନ୍ତି ଆମର ମିସ୍ତ୍ରୀ। ବାକି ତଳକୁ ଦେଖ କେତେ ହାଇଟ୍ ଦେଉଛି ଘର। ଚାଲନ୍ତୁ, ଖାଇବା ଟାଇମ୍ ବି ହେଇଗଲାଣି, ଖାଇବା।
ଭିଡ଼ିଓ କଲା ରେ।
ଏଇ ଇଆଡ଼େ ଦିଅ।
ମଣିଷ ସେଇଟା ଚଳା ହେଲା।
ଆଉ ଗୋଟେ ପିଆଜ ଦିଅ। ଆ ନାଇଁ, ସେ ଫାଳଟା ଦିଅ।
ପୁଅ ଖାଇସାରିଲେଣି?
ସିଏ ଆଗ, ସେ ମୁଖ୍ୟମନ୍ତ୍ରୀ।
ଥଣ୍ଡା ହେଇଯିବ।
ତମେ ବସିବ ନାଇଁ? ତମେ ଖାଅନି, ତମେ ଖାଲି ସରିଯିବ।
ଭାଇ ଖାଇବ।
ଏତିକି ହେଲା। ଆରେ, ତାଙ୍କୁ ବି ସେତିକି ଦିଅ। ସେ ସେତିକି ତାଙ୍କର ସରିବନି ବା, ବାସ୍।
କମୁନୁ କମୁନୁ। ଟିକେ ମାଛ ଫାଛ ବଢ଼ା କରି।
ସିଏ ଦେଖ, ତୋ ବ୍ୟାଗ ଗାଡ଼ି ଚେନ୍ ଲଗେଇବ।
ଲଗେଇଦେଲୁ।
କୋଉ ପଟେ କାମ କରେଇଦେବେନି।
ଲଗେଇଦେଲୁ।
ସବୁ ଲଗେଇଲା କୋଉଠି?
ଚେନ୍ ଲଗେଇଦେଲୁ।
ତୋ ବ୍ୟାଗ ତ ବାଇପତ୍ର କାଢିଲା। ତା କାମ କୋଉଠି ଚିରା ମିରା ଅଛି ସଜାଡ଼ି।
ହଁ।
ହଁ।
ଖାଇବନି? ଖାନା ନେଇ?
ତୁ ଆଉ ଖାଇସାରେ, ତୁ କାମ କରୁଥିଲୁ।
ଆରେ, ସେ ମକା କି ବାସ୍ନା ହଉଛି ରେ, ସେଇଥିରୁ ହାତ ମାରିଦେବା ନହେଲେ। ଗୋବା ଦୁଇଟା ଚକଟି ଦେଲା।
ଖାଲି ଦିଟା ତୁ ଗୋଟେ ଚକଟି।
ତାହେଲେ ମୁଁ ଗୋଟେ ଚକଟିବି ଆଉ।
ଦିଟା ଆଣିଛ ନା ଗୋଟେ?
ଗୋଟେ। ତମେ ଖାଇବ? ଖାଇବ କି?
ନା, ମାଙ୍କୁ ଏଇ ବାସ୍ନା ତମେ ପାଇନ ଆଉ ତାହେଲେ ଆଉ।
ରାଗ ହବ ଜୋର।
ନା କିଛି। ଗୋ ଭାଇ, କେମିତି ଲାଗୁଛି?
ଅନା ଅନା, ଅନା, ଗଲାରେ ବାପା, ହାଇଦ୍ରାବାଦ ପଳେଇଗଲା।
ଦାଦା, କେମିତି ଲାଗୁଛି? ହୁଁ।
ଭଲ।